ପୁଣି ପଲସରର ଆତଙ୍କ ଆସିଲେ ଝାମ୍ପି ନେଲେ ଦୁର୍ବୃତ୍ତ। ସକ୍ରିୟ ଲୁଟେରା, ନିରୁପାୟ ପୋଲିସ। ପଲସର ମୋଟର ସାଇକେଲରେ ଆସିଲେ ଗାଁ ଦାଣ୍ଡରେ ମହିଳାଙ୍କ ବେକରୁ ଲୁଟେରା ଝାମ୍ପି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ତେବେ ମହିଳାଙ୍କ ବେକରେ ଥିଲା ଏକ ରାଣୀହାର ଏବଂ ଗୋଟିଏ ମଙ୍ଗଳସୂତ୍ର। ହୋ ହା ହଉ ହଉ ଆଖି ପିଛୁଳାକେ ପଲସର ମୋଟର ସାଇକେଲରେ ଖସି ପଳାଇଲେ ଲୁଟେରା। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ବରକନ୍ଦ ପଞ୍ଚାୟତ ବଇଁଚିଡିହାରୁ। ସୂଚନାଯୋଗ୍ୟ, ଆଜି ଦିନ ପ୍ରାୟ ଗୋଟିଏ ସମୟରେ ଧନଞ୍ଜୟ ପାଳଙ୍କ ଝିଅ ରୁଚିସ୍ମିତା ପାଳ ବାପଘର ଆସି ଘର ସାମ୍ନାରେ ଛିଡ଼ା ହୋଇଥିବା ବେଳେ ଜଣେ ଯୁବକ ମୁହଁରେ ଧଳା ରୁମାଲ ବାନ୍ଧି ରୁଚିସ୍ମିତାଙ୍କ ପାଖକୁ ଆସି ଠିକଣା ପଚାରିବା ବାହାନା କରି ବେକରୁ ରାଣୀହାର ଏବଂ ମଙ୍ଗଳସୂତ୍ର ଛିଣ୍ଡାଇ ଖସିବାକୁ ଉଦ୍ୟମ କରୁଥିବା ବେଳେ ରୁଚିସ୍ମିତା ଲୁଟେରାଙ୍କ ଗୋଡ଼କୁ ଧରି ରଖି ପାଟି କରିଥିଲେ। ମାତ୍ର ଲୁଟେରା ଯୁବକ ଧକ୍କା ମାରି ଦୌଡ଼ି ପଳାଇଥିଲେ। ଖସି ପଳାଇବା ସମୟରେ ଲୁଟେରାର ଦୁଇଟି ପାଦ ଚପଲ ଘଟଣାସ୍ଥଳରେ ରହିଯାଇଥିବା ଦେଖିବାକୁ ମିଳିଛି। କିଛି ଦୂରରେ ଷ୍ଟାର୍ଟରେ ରଖି ନାଲି ରଙ୍ଗର ପଲସରରେ ବସିଥିବା ସହଯୋଗୀ ଲୁଟେରା ଯୁବକ ସହ ଦୁଇ ଜଣ ଘଟଣାସ୍ଥଳରୁ ଖସି ପଳାଇଥିଲେ ବୋଲି ପୀଡ଼ିତା ଏବଂ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ଆପଣଙ୍କ ନାମ?
ରୁଚିସ୍ମିତା ପାଳ।
ଘର?
ଘର ବଇଁଚିଡିଆ, ଶାଶୁଘର କୁରୁଣ୍ଟିଆ।
କ'ଣ ହେଇଥିଲା ଘଟଣା ଆଜି?
ଏଇ ମୋ ମାଆଙ୍କ ସହିତ ମୁଁ ଗୋରୁ ଇଏ କରତେ ଆସିଛୁ, ଗୋରୁ ଖସି ଆସିଲା, ନେବା ପାଇଁ ଆସିଥିଲେ। ଏଇଠି ଆସି ମୋ ମା ପଡ଼ିଆରେ ଗୋରୁ ଇଏ କରୁଥିଲା, ମୁଁ ଏଇଠି ଆସିକି ଠିଆ ହେଇଥିଲି। ଠିଆ ଆସିକି ଦୁଇଟା ଲୋକ ଏଇଠି ଥିଲେ। ଆସିକି ମୋତେ ଜଣେ ଆଡ୍ରେସ୍ ପଚାରିଲା ଯେ ଏଇ ଆଡ୍ରେସ୍ଟା କୁହ ନା। ମୁଁ ଏମିତି ରିସେଣ୍ଟ ଦେଇଛି, ମୋ ସାଙ୍ଗେ ସାଙ୍ଗେ ମୋ ଚେନ୍ଟା ଛିଡ଼େଇ ନେଲା। ଚେନ୍ଟା ଛିଡ଼େଇ ନେଇକି ଦୌଡ଼ୁଥିଲା, ମୁଁ ତା ଗୋଡ଼ରେ ଧରି ପଡ଼ିଗଲା। ପଡ଼ିଗଲା ପରେ ମୁଁ ପଡ଼ିଗଲି, ଆଉ ମୁଁ ତାକୁ ପାରିଲିନି, ସେ ପଳେଇଲା।
କେତେ ଜଣ?
ଦୁଇ ଜଣ।
କୋଉ ବାଇକ୍ରେ ପଳେଇଲେ?
ବାଇକ୍ରେ।
ସେ ଚେନ୍ର ଦାମ କେତେ ହେବ ଆନୁମାନିକ ମୂଲ୍ୟ?
ସେ ଦାମ ହବ 80,000 ଉପରେ ହବ, ଆଉ ମଙ୍ଗଳସୂତ୍ରଟା 30,000 ପାଖାପାଖି।
ହୁଁ। ତ ସେମିତି ଦେଖିଲେ ଚିହ୍ନି ପାରିବେ?
ନା, ମୁହଁରେ ମାସ୍କ ପିନ୍ଧିଥିଲେ ନା, ମୁହଁରେ ଦୁଇ ଜଣ ସାରା ମାସ୍କ ଲଗେଇଥିଲେ, ରୁମାଲ ବାନ୍ଧିଛନ୍ତି, ମାସ୍କ ପିନ୍ଧିଥିଲେ।
ସାଙ୍ଗେ ସାଙ୍ଗେ ଖସି ପଳେଇଲେ।
ସାଙ୍ଗେ ସାଙ୍ଗେ।
ଏବେ ଯୋଉ ଟଣା ଝିଙ୍କା ଭିତରେ ଚପଲ ଛାଡ଼ି ଦେଇଛନ୍ତି?
ହଁ, ଟଣା ଝିଙ୍କା ଭିତରେ ଚପଲ ଛାଡ଼ି ଦେଇକି ପଳେଇଲେ।
ଚୋରମାନଙ୍କର ତ? ଏ ଚପଲ ଚୋରମାନଙ୍କର?
ମୁଁ ଦେଖିନି, ମୁଁ ଚୋରମାନଙ୍କ ସେ ଯାକ ଦୌଡ଼ିଲେ, ମୁଁ ତାଙ୍କ ପଛରେ ଦୌଡ଼ିଛି।
ହଁ, ଏ ଦୌଡ଼ିକି ଆର ମୁଣ୍ଡା ପହଞ୍ଚି।
ତେବେ ରୁଚିସ୍ମିତା ସହିତ ଉକ୍ତ ଯୁବକର ଠେଲାପେଲା ସମୟରେ ଅଳ୍ପ ଦୂରରେ ଗାଁର କିଛି ସ୍ତ୍ରୀ ଲୋକମାନେ ବସି ପତ୍ର କାମ କରୁଥିଲେ। କିଛି ବୁଝିବା ଆଗରୁ ଦୁର୍ବୃତ୍ତମାନେ ଏକ ନାଲି ରଙ୍ଗ ପଲସର ବାଇକ୍ରେ ଖସି ପଳାଇଥିଲେ। ପରେ ରୁଚିସ୍ମିତା ବରଡ଼ା ଥାନାରେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏନେଇ ମୋରଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ରୁଚିସ୍ମିତାଙ୍କ ଶାଶୁଘର ଖୁରୁଣ୍ଟିଆ ବୋଲି ଜଣାପଡ଼ିଛି। ଲୁଟ୍ ହୋଇଥିବା ରାଣୀହାର ଏବଂ ମଙ୍ଗଳସୂତ୍ରର ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅପରପକ୍ଷରେ 2 ଦିନ ତଳେ ମୋରଡ଼ା ବ୍ଲକ ଅଧୀନ ଘାସିଡିଠାରେ ଛିନତାଇ ହୋଇଥିବା ବେଳେ ଆଜି ପୁଣି ଛିନତାଇ ଭଳି ଖବର ପ୍ରଚାରିତ ହେବା ପରେ ସାଧାରଣ ଲୋକେ ଭୟଭୀତ ହୋଇଛନ୍ତି। ଅନ୍ୟପଟେ ସ୍ଥାନୀୟ ପୋଲିସ ଆମ ପୋଲିସ ସମିତି ପାଇଁ ସଭ୍ୟ ଚୟନରେ ବ୍ୟକ୍ତିତ୍ୱ ଚିହ୍ନଟରେ ପାରଦର୍ଶିତା ଦେଖାଇବାରେ ବିଫଳ ହୋଇଥିବା ବେଳେ ଲୁଟେରାଙ୍କୁ ଚିହ୍ନଟ କରି ଧରିବାରେ କେତେ ସଫଳ ହେଉଛି ଦେଖିବାକୁ ବାକି ରହିଲା ବୋଲି ଚର୍ଚ୍ଚା ହେଉଥିବାର ଲକ୍ଷ୍ୟ କରାଯାଇଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶରଣେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।